ସୁପ୍ରିୟା। ଆଜି ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ରାଜ୍ୟ ରାଜନୀତିର ନା ଦଳ ରାଜନୀତିର? ଦଳ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ। ଓଡ଼ିଶାର ଆଞ୍ଚଳିକ ଦଳ, ଏକ ସଫଳତମ ଆଞ୍ଚଳିକ ଦଳ ବିଜୁ ଜନତା ଦଳର ଆଜି 29ତମ ପ୍ରତିଷ୍ଠା ଦିବସ। 1997ରୁ 2025, 29 ବର୍ଷ କେବଳ ସଫଳତା ହିଁ ସଫଳତା ଦେଖିଥିଲେ 2024 ପର୍ଯ୍ୟନ୍ତ। 2024ରେ କ୍ଷମତାରୁ ଅପସରି ଯିବା ପାଇଁ ଏକରକମ ବାଧ୍ୟ ହୋଇଥିଲା, କାରଣ ଜନମତ ପରିବର୍ତ୍ତନ ଚାହିଁଥିଲା। ଜନାଦେଶ ଆସିଲା, 2024ରେ ବିଜେଡି କ୍ଷମତାରୁ ଗଲା, ବିଜେପି କ୍ଷମତାକୁ ଆସିଲା। ତା ପରଠୁ ଏକ ଚର୍ଚ୍ଚା ଚାଲିଥିଲା ଯେ ଦଳ ଆଉ ରହିବ ତ, କାରଣ ଦଳରୁ ତୃଣମୂଳରୁ ଆରମ୍ଭ କରି ଉପର ସ୍ତରର ନେତା ପର୍ଯ୍ୟନ୍ତ ଦଳ ଛାଡ଼ୁଥିଲେ, କିଛି ବିଜେପିକୁ ଯାଉଥିଲେ, କିଛି ଦଳ ବିରୋଧରେ ବିଦ୍ରୋହ କରି ଅଲଗା ରହୁଥିଲେ। ଏସବୁ ଚିତ୍ର ବରାବର ଦେଖିବାକୁ ମିଳୁଥିଲା। କିନ୍ତୁ ଆଜି ଅପେକ୍ଷା ଥିଲା ଯେ ଏଇ ଦିନ 29ତମ ପ୍ରତିଷ୍ଠା ଦିବସରେ ଦଳ ମୁଖିଆ, ଦଳର ସଭାପତି ନବୀନ ପଟ୍ଟନାୟକ କହିବେ କ'ଣ, କିଛି ନୂଆ ଘଟିବାକୁ ଯାଉଛି କି? ଏ ଚର୍ଚ୍ଚା ବରାବର ହେଉଥିଲା। ନୂଆ ଘଟିବା କଥା ହେଲେ ଆପଣମାନେ ତ ଜାଣିଛନ୍ତି, ଦୁଇଟି ନାଁ ସବୁବେଳେ ଚର୍ଚ୍ଚା ହୁଏ, ତାହା ହେଉଛି କାର୍ତ୍ତିକ ପାଣ୍ଡିଆନ ଏବଂ ଯଦି କାର୍ତ୍ତିକ ପାଣ୍ଡିଆନ ନୁହନ୍ତି ତାଙ୍କ ପତ୍ନୀ ସୁଜାତା ରାଉତ ପାଣ୍ଡିଆନ। ୟାଙ୍କ କଥା ଚର୍ଚ୍ଚା ହେଉଥିଲା। ଦୀର୍ଘ ଦିନ ହେଲା ସେଇ ଚର୍ଚ୍ଚା ଚାଲିଥିଲା। ହୁଏତ ଦଳର ପ୍ରତିଷ୍ଠା ଦିବସ ଦିନ କିଛି ଗୋଟେ ବଡ଼ ଧରଣର ଘୋଷଣା ହେବ, କିଛି ବଡ଼ ନାଁ ସାମ୍ନାକୁ ଆସିବ, ହୁଏତ ଉତ୍ତରାଧିକାରୀ ସମ୍ପର୍କରେ ନବୀନ ସିଧାସିଧି କିଛି ନିଷ୍ପତ୍ତି ନେଇଯିବେ ଆଉ ଶୁଣେଇଦେବେ। କିନ୍ତୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ବରାବର କହିଛନ୍ତି ଯେ ମୋର ଉତ୍ତରାଧିକାରୀ ଜନତା ସ୍ଥିର କରିବେ। ତଥାପି ଏ ଗୁଞ୍ଜରଣ ସବୁବେଳେ ଥାଏ ଯେ କାହାକୁ ଗୋଟିଏ ଦେଇଦେବାକୁ ଯାଉଛନ୍ତି କି ଦଳକୁ। ଦଳ ଭିତରେ ମଧ୍ୟ ଏ ପ୍ରସଙ୍ଗ ଥାଏ। ଦଳ ଭିତରେ ସେଥିପାଇଁ ମେଳି ରାଜନୀତି ବିଗତ ଦିନରେ ବେଶ ବଢ଼ିଛି। ଆମେ ଦେଖୁଛୁ କିଏ କେଉଁଠି ଭୋଜି ଭାତ କଲେଣି, କିଏ କେଉଁଠି ମେଳି ବାନ୍ଧିଲେଣି ଏବଂ ତା ଉପରେ ପୁରା ଗଣମାଧ୍ୟମର ନଜର। ଏବଂ ଆମେ କହିବା ଯଦି ସିଂହଭାଗ ସମୟ ଗଣମାଧ୍ୟମରେ କେବଳ ବିଜେଡ଼ିର ଦଳ ଭାଙ୍ଗିବା ପ୍ରସଙ୍ଗ ହିଁ ରହିଆସିଛି। ଆଜି ଯେତେବେଳେ ପ୍ରତିଷ୍ଠା ଦିବସର କଥା ଆସିଲା, ପ୍ରଥମେ ତ ନବୀନ ଦଳରେ ସରକାରରେ ଥିବାବେଳେ ଦଳ କ'ଣ କ'ଣ କରିଥିଲା, ସରକାରରେ ଥିବାବେଳେ ସେମାନେ କ'ଣ କ'ଣ କରିଥିଲେ ତାକୁ ଗଣେଇଥିଲେ। ତା ଭିତରେ ଅନେକ କଥା ଅଛି। ମହିଳା ସଶକ୍ତିକରଣର କଥା ଥିଲା, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର କେମିତି ସାମ୍ନା କରିଥିଲା ଦଳ, ଆର୍ଥିକ ପରିସ୍ଥିତି କ'ଣ ଥିଲା, କେଉଁଠି ନେଇକି ପହଞ୍ଚେଇଥିଲା ଦଳ, ସେ ସମସ୍ତ କଥା ତ କହିଥିଲେ। ଏବଂ ଏ ପ୍ରସଙ୍ଗ ଆସିଲା ଯେ 18 ମାସ ଧରିକିରି ଯେଉଁ ପ୍ରକାର ସରକାର ଚାଲିଛି, ସେ ସରକାର ବାସ୍ତବରେ ଚାଲିଛି ତ? ଏକଥା ନବୀନ ବାବୁଙ୍କ ଅଭିଭାଷଣରୁ ଆଜି ଜଣାପଡ଼ିଲା। ଏବଂ ଆହୁରି ଅନେକ କଥା ଭିତରେ ସେ କହିଲେ ଯେ ଦଳର ବିଚାର କ'ଣ ଥିଲା, ବିକାଶକୁ ଏଜେଣ୍ଡା କରି ଦଳ କେମିତି ଆଗେଇଥିଲା, ଏଠି ସେବା, ସଂଗ୍ରାମ ଏବଂ ସଂକଳ୍ପର କଥା କହିଲେ, ସ୍ୱାଭିମାନର କଥା କହିଲେ। ଆଞ୍ଚଳିକ ଦଳ ରାଜ୍ୟ ପାଇଁ ଆବଶ୍ୟକ, ଏକଥା ସମସ୍ତେ ବିଚାରୁଛନ୍ତି। କିନ୍ତୁ ଆଞ୍ଚଳିକ ଦଳ ଯେଉଁ ସ୍ଥିତିରେ ଅଛି ସେମିତି ରହିଛି କି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ସେମିତି କିଛି କଥା ବିଗତ ଦିନରେ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ଅନ୍ୟ ନେତାମାନେ ଦଳର କ'ଣ କହିବେ, କିଛି ବିଦ୍ରୋହର ସ୍ୱର ପୁଣି ଶୁଭିବ କି, କାଳେ କିଛି ହେଇଯିବ କି, ଆକୁ ନେଇକରି ମଧ୍ୟ ଗଣମାଧ୍ୟମ ବେଶ ସତର୍କ ଆଉ ସଚେତନ ଥିଲା। ତାରି ଭିତରେ କିଛି କଥା ବି ସାମ୍ନାକୁ ଆସିଲା, ଯେମିତିକି କଟକ ରାଜନୀତି ତ ଆପଣ ଜାଣିଛନ୍ତି, ଦେବାଶିଷ ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର କରନ୍ତି ଆଉ ପ୍ରଭାତ ବିଶ୍ୱାଳ ଆଜି ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା କଲେ। ବହୁତ କାମ କରିଛନ୍ତି ଦଳ ପାଇଁ, ଦଳର ଉନ୍ନତି ପାଇଁ ସେମାନେ କାମ କରିଛନ୍ତି। 2019 କଥା କହିଲେ, ଅବଶ୍ୟ 2019 ବେଳକୁ ପାଣ୍ଡିଆନ ସରକାରୀ ଦାୟିତ୍ୱରେ ଥିଲେ, କିନ୍ତୁ 2024ରେ ଯାହା ବି କଲେ ବିଫଳ ହେଲା। କିନ୍ତୁ ପ୍ରଭାତ ବିଶ୍ୱାଳ ଆଉ ଗୋଟେ କଥା କହିଲେ ଯେ ହାରୁ ନେତାମାନେ ବେଶୀ ମୁଣ୍ଡ ପୁରାନ୍ତୁନି, ଯେଉଁ 50 ଜଣ ଜିତିଛନ୍ତି ସେମାନଙ୍କୁ ଦାୟିତ୍ୱ ଦେଇଦିଅ, ଦଳ ଆଗକୁ ବଢ଼ିବ। ଏ ପ୍ରସଙ୍ଗ ସେ କହିଲେ। ସିଏ ବି ଗୋଟିଏ କଥା ଯେ କ'ଣ ହାରୁ ନେତାଙ୍କ ଭିତରେ ଦକ୍ଷତା କମିଗଲା କି? ଥରେ କ'ଣ ନେତା ଜିତିଲେ ଖାଲି ଜୀବନ ଯାକ ଜିତୁଥିବ କି, ହାରିବ ନାହିଁ? ଏବଂ ଥରେ ହାରିଗଲେ କ'ଣ ଦଳ ପାଇଁ ଆଉ ତାର ଆବଶ୍ୟକତା ନାହିଁ? ଏ ପ୍ରଶ୍ନ ବି ଉଠିବ। ତାପରକୁ ଆସିଲା ମୁନ୍ନା ଖାଁଙ୍କ କଥା। ସିଏ ତ ସିଧାସଳଖ ସବୁବେଳେ କୁହନ୍ତି, ଏଥର କହିଲେ ଦଳରେ ଥିବା ଦୁମୁଣ୍ଡିଆମାନଙ୍କୁ, ଦୁଇ ମୁଣ୍ଡିଆ ଯେଉଁମାନେ ଏପଟେ ବି ଅଛନ୍ତି ଆଉ ସେପଟେ ବି ଅଛନ୍ତି, ସେ ଦୁମୁଣ୍ଡିଆମାନଙ୍କୁ ସିଧାସିଧି ବିଜୁବାବୁଙ୍କ ଷ୍ଟାଇଲରେ ଦଳରୁ ବିଦା କରିବା ଦରକାର ବା ସେଇ ପ୍ରକାର ଗୋଟିଏ ଇସାରା ଦେଉଥିଲେ। ଅବଶ୍ୟ ଦୁଇ ମୁଣ୍ଡିଆ କଥାକୁ ନେଇକରି ଅନେକ ଚର୍ଚ୍ଚା ଅଛି। ଏମିତି ବି କୁହାଯାଉଛି ବିଜେଡ଼ି ଦଳରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଗୋଟେ ଗୋଡ଼ ବିଜେଡ଼ିରେ ଆଉ ଗୋଟେ ଗୋଡ଼ ବିଜେପିରେ ବା ଅନ୍ୟ ଦଳରେ ଅଛି। ଏ ପ୍ରସଙ୍ଗ ଆସିଲା। ତାପରକୁ କଥା ଆସିଲା ଯେ ଦଳ ଭିତରେ ଆଉ କିଏ କ'ଣ କହୁଛି, ଆଉ କିଏ କ'ଣ ଭିତରେ ଦଳର ପୁରୁଣା ନେତା ଯିଏ ଥିଲେ ପ୍ରଫୁଲ୍ଲ ଘଡ଼େଇଙ୍କର କଥା ଆସିଲା।
ଗଣମାଧ୍ୟମ ତାଙ୍କ ପର୍ଯ୍ୟନ୍ତ ବି ପହଞ୍ଚି ଯାଇଥିଲା। ପ୍ରଫୁଲ୍ଲ ଘଡ଼େଇ କହିଲେ, ଦଳ ଯେବେଠୁ ହାରିଲାଣି ଭାଙ୍ଗି ଭାଙ୍ଗି ଚାଲିଛି, ଦଳକୁ ମଜବୁତ କରିବା ପାଇଁ ବହୁତ ଶିକ୍ଷିତ ଲୋକ ଅଛନ୍ତି ଦଳ ଭିତରେ, ସେମାନେ ଲାଗିପଡ଼ି ଦଳକୁ ମଜବୁତ କରନ୍ତୁ, କିଛି ଖରାପ କଥା ନୁହେଁ। ବାସ୍ତବିକ ଭାବରେ ଦଳରେ ଯେଉଁମାନେ ସ୍ୱାର୍ଥପର ନେତା ଥିଲେ, ଯେଉଁମାନଙ୍କର ବିଜୟ ପରାଜୟର ସ୍ଥିତି ଅନୁସାରେ ସେମାନେ ରାସ୍ତା ବାଛନ୍ତି, ସେଇ ପ୍ରକାର ଯେଉଁମାନେ ନେତା ଥିଲେ ସେମାନେ ଦଳର ପରାଜୟ ପରେ ଦଳଠାରୁ ଦୂରେଇ ଯିବା ଗୋଟେ ସ୍ୱାଭାବିକ କଥା ଥିଲା। ସେମିତି କିଛି ନେତା ଦୂରେଇ ବି ଯାଇଛନ୍ତି। ଦଳ କ୍ଷମତାରେ ଥିବାବେଳେ ଏକଜୁଟ ରହିବା, କ୍ଷମତାର ଲୋଭ ଥାଇକିରି ଏକଜୁଟ ରହିବା ଆଉ ଦଳ କ୍ଷମତାରୁ ଅପସରି ଯିବା ପରେ ଏକାଠି ରହିବା ବଡ଼ ଆହ୍ୱାନ ନିଶ୍ଚିନ୍ତ ଭାବରେ, ଯେଉଁ ଆହ୍ୱାନକୁ ବର୍ତ୍ତମାନ ବିଜେଡି ଦଳ ସାମ୍ନା କରୁଛି। ଯେଉଁ ପରିସ୍ଥିତିରେ ଯେଉଁ କଥାଟି ବର୍ତ୍ତମାନ ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ତାଙ୍କ କଥାରେ ଆହୁରି ବି ଅନେକ କିଛି ପ୍ରସଙ୍ଗ ରହିଛି ଯାହାକୁ ପରବର୍ତ୍ତୀ ସମୟରେ ତର୍ଜମା ବି କରାଯିବ। ଆଉ ସିଏ ସବୁବେଳେ ଏମିତି କିଛି କଥା କହିଥାନ୍ତି, ତାଙ୍କ ପୁଅ ଦଳରେ ଅଛନ୍ତି କିନ୍ତୁ ସିଏ ଦଳ ପାଇଁ ଆଉ ଗ୍ରହଣୀୟ ନୁହନ୍ତି। ସେଇ ପ୍ରକାର ସେ କହିଲେ ଦଳ ଗଠନ ସମୟରେ ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ଥିଲେ ସେମାନେ ପ୍ରାୟ ଆଉ ନାହାନ୍ତି, ବହୁତ ନାହାନ୍ତି, ବହୁତ ଅନ୍ୟ ଦଳକୁ ଯାଇଛନ୍ତି ଏବଂ ବହୁତ ଯେଉଁମାନେ ଅଛନ୍ତି ବି ସେମାନେ ଦଳରେ ଥିଲେ କେତେ ନଥିଲେ କେତେ ଦଳର ଫରକ ବି ପଡ଼ୁନି, ଏ ପ୍ରସଙ୍ଗ ବି ରହିଛି। ଏସବୁ ଭିତରେ ବାସ୍ତବିକ ଭାବରେ ସବୁଠୁ ବେଶୀ ଚର୍ଚ୍ଚା ଥିଲା ଯେ ସୁଜାତା ରାଉତ ଆଜି ଦଳରେ ସାମିଲ ହେବେ କି, ଏ କଥା ବାରମ୍ବାର ଚର୍ଚ୍ଚା ହେଉଛି। କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନା ଯେ ଯେଉଁ ଦୁଇ ଜଣଙ୍କୁ ନେଇକରି ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ସେମାନେ ଯେବେଠାରୁ ବିଜେଡି ହାରିଲାଣି ସେବେଠାରୁ ଆମେ ଥରଟିଏ ଗୋଟିଏ ବି ବକ୍ତବ୍ୟ ଶୁଣିନାହୁଁ, କିନ୍ତୁ ପ୍ରତ୍ୟେକ ଦିନ ସେମାନଙ୍କୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ସେମାନେ ରାଜନୀତି ପାଇଁ ଇଚ୍ଛା କରୁଛନ୍ତି କି ନାହିଁ, ବାସ୍ତବିକ ଭାବରେ ନବୀନ ବାବୁଙ୍କର ସେମିତି କୌଣସି ଅଛି କି ରଣନୀତି ଯେ କେଉଁ ଗୋଟିଏ ମୁହୂର୍ତ୍ତରେ କାହାକୁ ଗୋଟିଏ ଧରେଇ ଦେଇକରି ସେ ଦୂରେଇ ଯିବେ, ବା କିଛି ସେମିତି ଚର୍ଚ୍ଚା ଆଲୋଚନା ରହିଛି କି ଯାହାକୁ ନେଇ ବାହାରେ କାହିଁକି ଏତେ ଚର୍ଚ୍ଚା ହେଉଛି, ଏ କଥା ତ ରହିଛି। କିନ୍ତୁ ଆଜି ମୋଟାମୋଟି ସେମିତି କିଛି ଘଟିଲାନି। ସିଧାସଳଖ କଥା ହେଉଛି ଦଳ ତାର ପ୍ରତିଷ୍ଠା ଦିବସ ପାଳିଲା, ଯେମିତି ସବୁ ଦଳ ପାଳନ୍ତି ପ୍ରତିଷ୍ଠା ଦିବସକୁ ସେମିତି ଉତ୍ସାହରେ ପାଳିଲେ ଏବଂ ସବୁ ଦଳ ଭିତରେ ମତାନ୍ତର ରହିଛି, ମନାନ୍ତର ରହିଛି, ସେଥିରୁ ବିଜେଡି ବ୍ୟତିକ୍ରମ ନୁହେଁ। ଦଳ ଯେତେବେଳେ କ୍ଷମତାରେ ଥାଏ ସେତେବେଳେ ମତାନ୍ତର ମନାନ୍ତର ଲୁଚିଯାଏ, କିନ୍ତୁ ଦଳ ପାଖରେ ଯେତେବେଳେ କ୍ଷମତା ନାହିଁ, ଦଳ ଯେତେବେଳେ ପରାଜିତ ହୋଇସାରିଛି ଏବଂ କାହାକୁ କେଉଁଥିରେ ବାନ୍ଧିକି ରଖିବା ପାଇଁ ଦଳ ପାଖରେ, ଦଳ ମୁଖିଆଙ୍କ ପାଖରେ କିଛି କଥା ନାହିଁ, ସେତେବେଳକୁ ଏ ବିଦ୍ରୋହ ବେଶୀ ଦେଖାଯିବ। ଏହା ଏକ ସ୍ୱାଭାବିକ କଥା। ଆଜି ବିଜେଡ଼ିରେ ଦେଖାଯାଉଛି, କାଲି ହୁଏତ ବିଜେପିରେ ଦେଖାଯାଉଥିଲା। ଏବେ ବିଜେପି କ୍ଷମତାରେ ଅଛି, ଏବେ ବି ସେଠି ମଧ୍ୟ ମତାନ୍ତର ମନାନ୍ତର ଅଛି, କିଛି ଜିନିଷ ଦେଖାଯାଉଛି, କିଛି ଜିନିଷ ନୀରବ ହୋଇ ରହିଯାଇଛି, କାରଣ ସେଠି କ୍ଷମତାଟି ଅଛି। କଂଗ୍ରେସ ଘରେ ବି ସେଇ କଥା ଅଛି, କିନ୍ତୁ ବିଜେଡି ଘରକୁ ନେଇ ଢେର ଚର୍ଚ୍ଚା ହେଇଛି। ଅବଶ୍ୟ ବିଜେଡି ଘରର ଚର୍ଚ୍ଚାକୁ ବଢ଼େଇଛନ୍ତି ବିଜେଡ଼ିର ନେତା, ସେମାନେ କିଛି ନା କିଛି ଏମିତି ପ୍ରତିକ୍ରିୟା ଦେଇଛନ୍ତି ବିଗତ ଦିନମାନଙ୍କରେ, ଯେଉଁ ପ୍ରତିକ୍ରିୟା ଏକ ବଡ଼ ଆକାର ନେଇଛି ଏବଂ ସମସ୍ତେ ଭାବିଥିଲେ ସେ ଯେଉଁ ବଡ଼ ପ୍ରତିକ୍ରିୟା ବିଭିନ୍ନ ସମୟରେ ଦିଆଯାଇଛି ତାର ବୋଧେ ଚରମ ପରିସ୍ଥିତି ଆଜି ପ୍ରତିଷ୍ଠା ଦିବସରେ ଦେଖିବାକୁ ମିଳିବ। ଆଉ ଶଙ୍ଖ ଭବନରୁ ବୋଧ ହୁଏ ଶଙ୍ଖ ଧ୍ୱନି ସହ ଶୁଭିବ ସୁଜାତା ରାଉତ ଦଳରେ ମିଶିଗଲେ। ସେମିତି କିଛି ହେଇନାହିଁ। ଯେଉଁମାନେ ଭାବୁଛନ୍ତି ସେମିତି କିଛି ହେଇଛି ବୋଲି, ସେମିତି କିଛି ବି ହେଇନାହିଁ। ନବୀନ ସେ ସମ୍ପର୍କରେ କୌଣସି ସୂଚନା ହିଁ ଦେଇନାହାନ୍ତି। ହଁ, ଦଳର ଛାତ୍ର ଏବଂ ଯୁବ ସଂଗଠନ ପକ୍ଷରୁ କିଛି କଥା ଇସାରା ଇସାରାରେ କୁହାଯାଇଛି ଯେ ଯଦି କାହାକୁ ଦାୟିତ୍ୱ ଦିଆଯିବ ସେଥିରେ ଅସୁବିଧା କ'ଣ, ତାଙ୍କର ଦକ୍ଷତାକୁ ନେଇକରି କ'ଣ ପ୍ରଶ୍ନ ଅଛି କି କିଛି ତ। ଆଉ ଆଗକୁ ଯାଇକରି କହିଛନ୍ତି ଯେ ସେ ମହିଳା ସଶକ୍ତିକରଣ ପାଇଁ କେମିତି କାମ କରିଥିଲେ, 70 ଲକ୍ଷ ମହିଳାଙ୍କୁ କେମିତି ଏକଜୁଟ କରିଥିଲେ, ଏସବୁ କଥା ଆସୁଛି। କିନ୍ତୁ ଏସବୁ କଥା ଚର୍ଚ୍ଚା କାହିଁକି ହେବ ଯେବେ ସିଧାସଳଖ ଭାରତର ନାଗରିକ ହିସାବରେ ଓଡ଼ିଶାର ରାଜନୀତିକୁ ଆସୁଛନ୍ତି ବୋଲି ସିଧାସଳଖ ସୁଜାତା ରାଉତ ନ କହିଛନ୍ତି, ସେ ପର୍ଯ୍ୟନ୍ତ ଏ ଚର୍ଚ୍ଚା କାହିଁକି ହେଉଛି? ଏ ଚର୍ଚ୍ଚା ଯଦି ହେବ ଲାଭ ବି କ'ଣ ରହିବ? ଏବଂ ଏ ଚର୍ଚ୍ଚାକୁ ବନ୍ଦ କରିବା ପାଇଁ ମଧ୍ୟ ସୁଜାତା ମ୍ୟାଡ଼ାମ୍ କିଛି କରୁନାହାନ୍ତି, ସିଧାସଳଖ ଆସି କହୁନାହାନ୍ତି ମୋର ରାଜନୀତିକୁ ଆସିବାର ନାହିଁ। ତେଣୁକରି ଟିକେ ଟିକେ ଚର୍ଚ୍ଚା ହେବ, କିନ୍ତୁ ଯେତେ ମାତ୍ରାରେ ଚର୍ଚ୍ଚା ହେଉଛି ସେମିତି କିଛି ତାର ପରିଣାମ ଆଜି ଦେଖିବାକୁ ମିଳିଲାନି। ହଁ, ଆଉ ଗୋଟିଏ କଥା, ଦଳ ଭାଙ୍ଗିଯିବ, ଦଳ ହୁଏତ ଭାଙ୍ଗି ଯାଇପାରେ, ଦଳର ଶକ୍ତି କ୍ଷୟ ହୋଇଯାଇପାରେ, ଦଳ ବଡ଼ ଦଳରୁ ଛୋଟିଆ ଦଳ ଭିତରେ ସୀମିତ ହୋଇଯାଇପାରେ, କିନ୍ତୁ ବିଜେଡ଼ିର ଯେଉଁ ଲମ୍ବା 24 ବର୍ଷର ସଫଳତା ଅଛି, ଯେଉଁ କ୍ଷମତାରେ ଥିବା ସମୟର ଯେଉଁ ଦଳୀୟ ସଫଳତା, ମୁଁ କହୁନି ଯେ ସରକାରକୁ ଆସିକରି ସେମାନେ କେତେ ସଫଳ ବା ବିଫଳତାରେ ସରକାର ଚଲେଇଛନ୍ତି, ଦଳୀୟ ସଫଳତା ଦୃଷ୍ଟିକୋଣରୁ ଏ 24 ବର୍ଷ ଏ ଓଡ଼ିଶା ରାଜନୀତିର କାଳଖଣ୍ଡରେ ଗୋଟେ ବହୁତ ବଡ଼ ସମୟ।
ଏବଂ ସେମାନେ ସେ ଦୃଷ୍ଟିକୋଣରୁ ବେଶ ସଫଳ ହୋଇଥିଲେ। ତାଙ୍କ ରଣନୀତି ନିର୍ବାଚନ ସଫଳତା ତାଙ୍କୁ ଦେଉଥିଲା ଏବଂ ଆଗାମୀ ଦିନରେ ଯେ ଦେବ ନାହିଁ ସେ ଆଶଙ୍କା ବି ନାହିଁ, କାରଣ ହାତରେ ଏବେ ବି 50 ଜଣ ବିଧାୟକ ଅଛନ୍ତି। ଏବଂ ତୃଣମୂଳର ଯଦି ଆମେ ପଞ୍ଚାୟତ ସ୍ତରର ପରିସ୍ଥିତି କଥା କହିବା, ତାହେଲେ ସେଠି ମଧ୍ୟ ଦଳର ହୋଲ୍ଡ ବହୁତ ଭଲ ଅଛି। ସେ ଦୃଷ୍ଟିକୋଣରୁ ଦଳ ଯଦି ଚାହିଁବ ଆଗକୁ ବଢ଼ିବ, ଦଳ ଯଦି ଚାହିଁବନି ପଛରେ ରହିଯିବ। ଦଳର ନେତୃତ୍ୱଙ୍କ ଭିତରୁ ଯଦି କିଏ ଚାହୁଁଛନ୍ତି ଯେ ଅନ୍ୟ ଦଳକୁ ଚାଲିଯିବେ, ଯାଇପାରନ୍ତି, କିନ୍ତୁ ଦଳରେ କର୍ମୀ ଥିବା ପର୍ଯ୍ୟନ୍ତ ଦଳ ରହିବ। ଏବଂ ଦଳ ଯେତେ ଛୋଟିଆ ହୋଇଗଲେ ମଧ୍ୟ, ବହୁତ ଦେଶରେ ବହୁତ ଦଳ ଅଛି ଯେଉଁମାନେ ବହୁତ ସୀମିତ ହୋଇସାରିଲେଣି। ଦିନେ ଜାତୀୟ ଦଳ ଥିଲେ, କିନ୍ତୁ ଆଜି ଆଞ୍ଚଳିକ ସ୍ଥିତିରେ ମଧ୍ୟ ସେମାନେ ନାହାନ୍ତି। ଯାହା କୁହାଯାଏ ଯେ ଏକଦମ ପରିସ୍ଥିତି ଖରାପ ହେଇଯାଇଛି, ମିନିମମ୍ ଯେଉଁ ପରସେଣ୍ଟେଜ ରଖିବା କଥା, ଭୋଟିଂ ପରସେଣ୍ଟେଜ ଯେତିକି ରହିଲେ ଗୋଟେ ଦଳର ରୁହେ ଜାତୀୟ ମାନ୍ୟତା, ସେ ଜିନିଷ ବି ବହୁତ ଦଳର ନାହିଁ, କିନ୍ତୁ ସେମାନେ ଅଛନ୍ତି। ଦଳ ବଞ୍ଚିକି ରହିବ। ନବୀନ କହିଛନ୍ତି 100 ବର୍ଷ। ହୁଏତ ଇତିହାସରେ, ରାଜନୈତିକ ଇତିହାସରେ, ଓଡ଼ିଶାର ରାଜନୈତିକ ଇତିହାସରେ ଦଳ ଅନନ୍ତକାଳ ପର୍ଯ୍ୟନ୍ତ ରହିପାରେ, କିନ୍ତୁ ଦଳର କେମିତି ପରଫର୍ମାନ୍ସ ରହିବ ତାହା ଦଳର ନେତା ଏବଂ କର୍ମୀଙ୍କ ଉପରେ ନିର୍ଭର କରେ। ଆଜି ହେଇଗଲା ଦଳର ପ୍ରତିଷ୍ଠା ଦିବସ ପାଳନ। ଆଗକୁ ଦେଖିବାକୁ ପଡ଼ିବ ଯେ ହୁଏତ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ପୁଣି ଟିକେ ଚାଲିବ ଯେ କିଏ ଦଳକୁ ନୂଆ ଆସିବ, କିଏ ଦଳକୁ ଦାୟିତ୍ୱ କାହାକୁ ଦିଆଯିବ, ନବୀନ କାହାକୁ ଦେବେ, ଘରୁ ଆସିବେ, ବାହାରୁ ଆସିବେ, ନା ଯାହାଙ୍କ ଉପରେ ନିର୍ଭର କରିଛନ୍ତି ତାଙ୍କୁ ଦାୟିତ୍ୱ ଦେବେ। ଏ ଚର୍ଚ୍ଚା ଟିକେ ଟିକେ ଚାଲିବ। ଚର୍ଚ୍ଚା ଅଳ୍ପ ହେଲେ ଭଲ, ଅତ୍ୟଧିକ ଅତିରଞ୍ଜିତ ଚର୍ଚ୍ଚା ସବୁବେଳେ ବଦହଜମି କରାଏ, ଯେଉଁ ପ୍ରକାର ପରିସ୍ଥିତି ଏବେ ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।